ଆଜିର କାର୍ଯ୍ୟକ୍ରମ ହେଉଛି ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ପ୍ରତିବର୍ଷ ଦୁଇଟି ଲେଖାଏଁ କ୍ୟାମ୍ପ ପ୍ରତି ବ୍ଲକରେ ହୁଏ। ଆଜି ସେହି ଆଧାରରେ ବାଳକାଟିର ପଞ୍ଚାୟତ ପରିଷଦ ଆଉ ମାନସ ସାହୁ ବୋଲି ଗୋଟେ ପିଲାର ବିବାହ ଉତ୍ସବ ଆଜି, ସେମାନଙ୍କ ସହଯୋଗିତାରେ ବାଳକାଟି ପଞ୍ଚାୟତ ଅଫିସ ପରିସରରେ ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଆଗ୍ରହୀ ସ୍ୱେଚ୍ଛାକୃତ ରକ୍ତଦାତାମାନେ ଶିବିରକୁ ଆସୁଛନ୍ତି ଏବଂ ଏ ଅଞ୍ଚଳର ସବୁ ଶିକ୍ଷିତ ବୁଦ୍ଧିଜୀବୀ, ଯୁବକ, ଛାତ୍ର ଏବଂ ବିଭିନ୍ନ ଲୋକପ୍ରତିନିଧି ଆସିକି ସେମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ସେବା ଯୋଗାଇ ଦେଉଛନ୍ତି ଏବଂ ସୁରୁଖୁରୁରେ ଏ ଶିବିର ଚାଲିଛି। ବର୍ତ୍ତମାନ 45 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇସାରିଲାଣି ଏବଂ ରକ୍ତ ସଂଗ୍ରହ ଅଭିଯାନରେ ଏ ଗ୍ରାମାଞ୍ଚଳର ଲୋକମାନେ ବହୁ ସଂଖ୍ୟାରେ ସାମିଲ ହେଇ ଉତ୍ସାହିତ କରୁଛନ୍ତି, ଏ ଶିବିରକୁ ସଫଳ କରିଛନ୍ତି।
ମୋ ନାଁ ଅଶୋକ କୁମାର ବାରିକ, ସମ୍ବାଦ ଆମ ଓଡ଼ିଶା ତଥା ସାହିତ୍ୟର ଜଣେ ସକ୍ରିୟ ସଦସ୍ୟ ଏବଂ ରକ୍ତଦାନ ଶିବିରର ଶିବିର ସଂଯୋଜକ। ଇଏ ପଞ୍ଚାୟତରେ ଆମର ବାଳକାଟି ପଞ୍ଚାୟତ, ଏଥିରେ ଆଜି ମାନେ ସମସ୍ତ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ତଥା ମୋର ବି ବ୍ୟକ୍ତିଗତ ପ୍ରୋବ୍ଲେମ୍ ରହିଛି, ତାକୁ ନେଇ ଆମେ ରକ୍ତଦାନ ଶିବିରର ଆୟୋଜନ କରିଛୁ। ଇଏ ପ୍ରଥମତଃ ମାନସ ସାହୁ, ଯିଏକି ଆମର ପ୍ରତି କ୍ୟାମ୍ପରେ ସେ ରେଗୁଲାର ରକ୍ତଦାନ କରନ୍ତି, ଆଉ ସିଏ ଉତ୍ସାହ ସହିତ କହିଲେ ତାଙ୍କର ବାହାଘର ଆଉ ତାଙ୍କର ଆଜି ରିସେପସନ୍, କହିଲେ ଦାଦା ଗୋଟେ କରିବା ଆମେ କ୍ୟାମ୍ପ, ଠିକ୍ ଅଛି। ତାପରେ ଆମେ ଆମ ପଞ୍ଚାୟତ ପରିଷଦ ତାର ଆମ ଗାଁର ମୂର୍ତ୍ତିକାନ୍ତ ଦାସ, ଆମର ଯିଏ ରହିଲେ ସବୁ ଆମର ସମ୍ପର୍କୀୟ, ତାଙ୍କ ସହିତ ଯୋଗାଯୋଗ କରି ତାଙ୍କ ସହଯୋଗରେ ଆଜି ଆମେ କ୍ୟାମ୍ପକୁ ଏତେ ବାଟ ନେଇ ସାରିଲୁଣି। ଅଦ୍ୟାବଧି ପାଖାପାଖି ଆମେ 44, ପାଖାପାଖି 44 ଆମେ କଲେକ୍ସନ୍ କରିସାରିଲୁଣି। ଆମେ ଆହୁରି ଅଧିକ ଆଶା କରୁଥିଲୁ, କିନ୍ତୁ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ, ପ୍ରତିକୂଳ ପରିସ୍ଥିତି, ଲୋକ ଭୟ କରୁଛନ୍ତି କାଳେ କ'ଣ ହେଇଯିବ କି, ତେଣୁ ସେ ଭୟ ସତ୍ତ୍ୱେ ମଧ୍ୟ ଏଠି ଆମର ସମାଜସେବୀ, ରାଜନୈତିକ ଲୋକ, ଆମର ପଞ୍ଚାୟତର ଲୋକ, ଝିଅମାନେ ବି ଆସିଛନ୍ତି ଆଉ ମିଡ଼ିଆ ବନ୍ଧୁମାନେ ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତ ସହଯୋଗରେ ଆପାତତଃ ଆମେ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇ ସାରିଲୁଣି ଆଉ ଆମେ ଆଶା କରୁଛୁ ଆହୁରି କିଛି ବଢ଼ିବ ଆଉ
ମୁକ୍ତିକାନ୍ତ ଦାସ, ରାଣୀପୋଖରୀ, ବାଳକାଟି ଗ୍ରାମ ପଞ୍ଚାୟତ। ଆଜି ଯେଉଁ ମୋ ଓଡ଼ିଶା ତରଫରୁ ଯେଉଁ ସମ୍ବାଦ ମାଧ୍ୟମରେ ଯେଉଁ ଆମର ରକ୍ତଦାନ ଶିବିରଟି ହେଉଛି, ବହୁତ ଖୁସି ଲାଗୁଛି ଯେ ବହୁତ ଦୂର ଦୂରରୁ ଆସିକି ରକ୍ତଦାନ, ସମସ୍ତେ ନିଜ ଇଚ୍ଛାରେ ରକ୍ତଦାନ କରୁଛନ୍ତି। ଏବେ ଯାଏ 45 ୟୁନିଟ୍ କ୍ରସ୍ କରିଗଲାଣି, ଆଉ ବି ଯେତିକି ଅଛନ୍ତି ପ୍ରାୟ 60-70 ୟୁନିଟ୍ ହେଇଯିବ ଜଣାଯାଉଛି।